ବର୍ତ୍ତମାନ ମୁଁ ମୋ ଗାର୍ଡ଼େନ୍ ବାବଦରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଗାର୍ଡ଼େନ୍ର କ'ଣ କ'ଣ ସବୁ ଫୁଲ ଅଛି, ବର୍ତ୍ତମାନ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖେଇବି, ଆପଣ ଦେଖି ଚାଲନ୍ତୁ। ଆଉ ଇଏ ହେଉଛି ଗେଣ୍ଡୁ ଫୁଲ। ପ୍ରତ୍ୟେକ ମଣିଷ ଜୀବନର କିଛି ନା କିଛି ଟେନସନ୍ ଥାଏ। ତ ଯେତେବେଳେ ମୁଁ ଶୋଇକି ଉଠେ ସକାଳେ, ମୋ ଫୁଲ ବଗିଚାକୁ ଦେଖିଦେଲେ ମୋ ମାଇଣ୍ଡ ବହୁତ ଫ୍ରି ଲାଗେ। ସେଥିପାଇଁ ପ୍ରତ୍ୟେକ ଦିନ ସକାଳେ ମୋ ଗାର୍ଡ଼େନରେ ମୁଁ ଗୋଟେ ଘଣ୍ଟା ସମୟ ଦିଏ। ଗଛକୁ ଭଲ ଭାବରେ ଦେଖେ, କେଉଁଠି ପାଣି ଦିଆଯିବ, କେଉଁଠି ସାର ଦିଆଯିବ, କେଉଁଠି ଖତ ଦିଆଯିବ ଆଉ କେଉଁଠି କୁଡ଼ାଯିବ ମଧ୍ୟ ମୁଁ ତାକୁ ଦେଖେ। ତେଣୁ ଗୋଟେ ଘଣ୍ଟା ପରିଶ୍ରମ କରିଦେଲେ ଆମର ମନ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବା ସହିତ ଦେହ ବି ଠିକ୍ ରହିବ। ତ ସେଥିପାଇଁ ମୋ ଗାର୍ଡ଼େନର ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ସମୟ ଦେଖ। ବର୍ତ୍ତମାନ ସୁଦ୍ଧା ଗାର୍ଡ଼େନର ବହୁତ କିଛି ଗଛ ଲଗାଯାଇଛି, ସେଗୁଡ଼ାକ ଫୁଲ ଫୁଟି ନାହିଁ। ତ ଆଉ ଅଳ୍ପ ଦିନ ମଧ୍ୟରେ ଫୁଲ ସବୁଗୁଡ଼ାକ ଫୁଟିଯିବ। ଆଉ ବର୍ତ୍ତମାନ ବିଭିନ୍ନ ପ୍ରକାର ଫୁଲ ଗଛ ମୁଁ ଦେଖେଇବି, ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ।
ଗତ କିଛି ଦିନ ତଳେ ମୁଁ ଗୋଟେ ବଉଳ ଗଛ ଲଗେଇଥିଲି। ତ ବର୍ତ୍ତମାନ ଦେଖିବା ଗଛଟି କ'ଣ ହେଲାଣି, ବଢ଼ିଲାଣି କି ନାହିଁ ଦେଖିବା।
ତପନ ଭାଇ, ଗାର୍ଡେନ କାମ କରୁଛ ନା କ'ଣ?
ହଁ, ଚାଲିଛି କାମ ଆଉ ପାଣି ଦିଆ କାମ ଚାଲିଛି।
ଦେଖା ତମ ଗାର୍ଡେନ ଗଛ ଗୁଡ଼ା।